ପ୍रणତର୍ଦେହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଜାଣିବା ମକର ରାଶି 2021 ମସିହା ଡିସେମ୍ବର ମାସଟି କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ପ୍ରାପ୍ତ କରିବ ଏବଂ କ'ଣ ରହିଛି ମକର ରାଶି ନିମନ୍ତେ ଏ ମାସର ଜ୍ୟୋତିଷବାଣୀ ଏବଂ କିପରି ଅବସ୍ଥିତି ରହିଛି ଗ୍ରହମାନଙ୍କର, ସେ ବିଷୟରେ ସବିଶେଷ ଆଲୋଚନା କରିବା ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ସ୍ଥିତି ଏ ମାସରେ। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମଙ୍ଗଳ ଓ ରବି। ରବି ମାସର ଅର୍ଦ୍ଧେକ ସମୟରେ ଧନୁରାଶିକୁ ଗମନ କରିବେ ଏବଂ ଧନୁରାଶିରେ ବୁଧଙ୍କ ସହିତ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ମକର ରାଶିରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଗ୍ରହରାଜ ଶନି, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବ ମକର ରାଶି ଜାତ ବ୍ୟକ୍ତିବିଶେଷ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ରାଶ୍ୟାଧିପତି ମକର ରାଶିର ଶନି ଶୁକ୍ରଙ୍କ ସହିତ ଯେହେତୁ ଗୋଟିଏ ଗୃହରେ ବିରାଜମାନ କରୁଛନ୍ତି, ତେଣୁ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ପୂର୍ଣ୍ଣତଃ ସୁଖ ଏବଂ ସାନ୍ନିଧ୍ୟ ଲାଭ କରିବେ। ଯେକୌଣସି ଇଚ୍ଛା ସେମାନଙ୍କର ମନ ଭିତରେ ରହିବ, ସେ ଇଚ୍ଛା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ଘଟିବ। ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ଶୁଭ ଫଳ ମିଳିବ। ଅନେକାଂଶରେ ସେମାନେ ଉତ୍ତମ ବସ୍ତ୍ର, ଉତ୍ତମ ଖାଦ୍ୟ ଏବଂ ଦୂରଯାତ୍ରାର ସୌଭାଗ୍ୟ ଲାଭ କରିବେ। ତେବେ ଆସନ୍ତୁ କ'ଣ ରହିଛି ସେମାନଙ୍କ ପାଇଁ କର୍ମ, ଶିକ୍ଷା, ବୈବାହିକ ଦାମ୍ପତ୍ୟ, ପାରିବାରିକ ଏବଂ କୃଷି ଓ ବ୍ୟବସାୟ କ୍ଷେତ୍ର। ତେବେ ଦର୍ଶକ ବନ୍ଧୁ, ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ଦୈନିକ ଡେଲି ମଜୁରିଆ ବା ଡେଲି ବିଜନେସରେ ସେମାନେ ନିଜକୁ ସାମିଲ କରୁଛନ୍ତି, ପ୍ରତ୍ୟେକ ଦିନ ବ୍ୟବସାୟ ଭିତ୍ତିକ କାର୍ଯ୍ୟରେ ରହୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ରୋଜଗାରରେ ବୃଦ୍ଧି ଘଟିବ। ସେମାନଙ୍କର ଆୟର ମାର୍ଗ ନିଶ୍ଚିତ ଭାବରେ ପ୍ରଶସ୍ତ ହେବ ଏବଂ ସେମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ବ୍ୟବସାୟ ଏକ କର୍ମକ୍ଷେତ୍ର ଏବଂ କର୍ମ ଚାକିରି କରିବା ସରକାରୀ ବା ବେସରକାରୀ ତାହା ମଧ୍ୟ କର୍ମକ୍ଷେତ୍ର। ତେଣୁ ଆପଣ ଯଦି ସରକାରୀ ସ୍ତରର କର୍ମଚାରୀ ହେଇଥାନ୍ତି ବା ପ୍ରାଇଭେଟ ସେକ୍ଟରର କର୍ମଚାରୀ ହେଇଥାନ୍ତି ବା ବ୍ୟବସାୟରେ ନିଜକୁ ନିୟୋଜନ କରିଥାନ୍ତି ବା କୃଷି କ୍ଷେତ୍ରକୁ ନିଜର ଜୀବନ ଓ ଜୀବିକା ଭାବରେ ବାଛିଥାନ୍ତି, ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଅର୍ଥଜନିତ ସମସ୍ୟାରୁ ଆପଣ ମୁକ୍ତି ଲାଭ କରିବେ। ଯଦି ଆପଣଙ୍କର କୌଣସି ଋଣ ଥାଏ, କୌଣସି ପ୍ରକାରର ଆପଣ ଋଣ ଭାରରେ ଥାନ୍ତି, କଷ୍ଟ ଭାରରେ ଥାନ୍ତି ବା କୌଣସି ଶତ୍ରୁ ପୀଡ଼ାରେ ଥାନ୍ତି ବା କୌଣସି ପ୍ରକାରର ଅସୁବିଧାରେ ଆପଣ ଥାନ୍ତି, ସେଥିରୁ ଆପଣ ନିଶ୍ଚିତ ଭାବରେ ଏ ମାସରେ ମୁକ୍ତି ଲାଭ କରିବେ। ଅନେକ ପରିମାଣର ଶୁଭ ଫଳ ଆପଣଙ୍କୁ ଏ ମାସରେ ପ୍ରଦାନ ଭାଗ୍ୟ କରିବ ଏବଂ ଆପଣ ଅନେକ ପ୍ରକାରର ବ୍ୟବସାୟରେ ମଧ୍ୟ ନିଜକୁ ନିୟୋଜନ କରିବେ। ଅନେକ ରାସ୍ତାରୁ ଆପଣଙ୍କ ପାଖକୁ ଅର୍ଥର ଆଗମନର ସୁଅ ନିଶ୍ଚିତ ଭାବରେ ଏ ମାସରେ ଛୁଟିବ। ତେଣୁ ଆପଣଙ୍କ ପାଇଁ ଇନକମ୍ ସୋର୍ସରେ କୌଣସି ପ୍ରକାରର ବାଧା ରହିବନି ବା ଅର୍ଥଜନିତ କୌଣସି ପ୍ରକାରର ସମସ୍ୟା ଆପଣଙ୍କ ନିକଟରେ ରହିବ ନାହିଁ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯଦି ପୂର୍ବରୁ ଆପଣ କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିଥାନ୍ତି ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରୁଛନ୍ତି, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ଅପସରିଯିବ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଆପଣ ନିରୋଗ ହେବେ ଏବଂ ଆପଣଙ୍କ ନିକଟରେ ସ୍ୱାସ୍ଥ୍ୟଜନିତ ସମସ୍ୟାର କୌଣସି ବାଧା ଉପସ୍ଥିତ ହୋଇପାରିବ ନାହିଁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ମାନ ସମ୍ମାନ ପ୍ରାପ୍ତ କରିବେ। ଆପଣ ଯଦି କୌଣସି ପ୍ରକାରର ପଦପଦବୀରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ମାର୍କେଟିଂ ଲାଇନରେ ଅଛନ୍ତି, କୌଣସି ପ୍ରକାରର ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ଅଛନ୍ତି, କୌଣସି ପ୍ରକାରର କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ଚଳଚ୍ଚିତ୍ର ଜଗତରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏ ମାସରେ ମାନ ସମ୍ମାନ ଲାଭ କରିବେ, ପଦପଦବୀ ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ନୂତନ ମିତ୍ରମାନଙ୍କର ସମାଗମ ଆପଣଙ୍କ ନିକଟରେ ସୃଷ୍ଟି ହେବ। ନୂତନ ମିତ୍ର ଆପଣଙ୍କୁ ବହୁତ ଏ ମାସରେ ପ୍ରାପ୍ତି ହେବେ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ real estate, share market, trading, export import ଏ ଲାଇନରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନିଜର ବ୍ୟବସାୟର ଗ୍ରୋଥ ସୃଷ୍ଟି କରିବା ସହିତ ନିଜର ପଦପଦବୀ ମାନ ସମ୍ମାନ ବୃଦ୍ଧି କରିବା ସହିତ ଅର୍ଣ୍ଣିଂ ପଏଣ୍ଟ ମଧ୍ୟ ସେମାନଙ୍କର ବୃଦ୍ଧି ଘଟିବ। ସେମାନଙ୍କର ରୋଜଗାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ, ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ବାଳକ ବାଳିକାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରକୁ ନେଇ ମାନ ସମ୍ମାନ ପ୍ରାପ୍ତ କରିବେ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ନୂତନ ଶିକ୍ଷା ପଦ୍ଧତି ପ୍ରାପ୍ତ କରିବେ। ଶତ୍ରୁମାନଙ୍କ ଠାରୁ ଆପଣ ଏ ମାସରେ ଜୟଲାଭ କରିବେ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ କରିବେ, ସୁଖ ସୌଭାଗ୍ୟ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।